ଓଷାର ମୋର ସବୁ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ତ ସମସ୍ତେ ଓଷା କରିଥିବ, ଆଜି ବହି ବି ପଢ଼ିଥିବ। ଆଚ୍ଛା, ଗୋଟେ କଥା ସତ କହିଲ, ସାବିତ୍ରୀ କ'ଣ ସତରେ ସତୀ ହେଇଥିଲେ ବୋଲି କେବଳ ଯମରାଜା ତାଙ୍କ ସ୍ୱାମୀକୁ ତାଙ୍କୁ ଫେରାଇ ଦେଇଥିଲେ ନା? ସେ ଯେତେବେଳେ ତାଙ୍କ କୋଳରେ ଶୋଇଥିଲେ, ଯମଦୂତ ଆସିଥିଲେ। ସେମାନେ ଦେଖିଲେ, କହିଲେ ଜଣେ ସତୀ ନାରୀ ତାଙ୍କ କୋଳରେ ତାଙ୍କ ସ୍ୱାମୀ ଶୋଇଛି, ଆମେ ତାଙ୍କୁ ସେଠୁ ଆଣିପାରିବୁନି, ଆପଣ ଯାଆନ୍ତୁ। ଯମରାଜା ଆସିଲେ। ଯମରାଜା ବି ତ ଆସିକି ତାଙ୍କ ସ୍ୱାମୀକୁ ନେଇକି ଅଧା ବାଟ ଯାଏଁ ପଳେଇଥିଲେ। କେବଳ ସାବିତ୍ରୀ ଟିକେ ଚାଲାକ, ଚତୁର ଆଉ ବୁଦ୍ଧିମତୀ ନାରୀ ଥିଲେ ବୋଲି ତାଙ୍କ କଥାର ଯାଦୁରେ ସେ ଯମରାଜାଙ୍କ ପାଖରୁ ସେ ବର ଗୁଡ଼ା ସବୁ ମାଗି ଆଣିଲେ ଆଉ ଯମରାଜା ବାଉଳା ହେଇକି ତାଙ୍କୁ ବର ଦେଇଦେଲେ। ସେ ଏମିତି କଥା କହିଦେଲେ ଚାଲାକିରେ, ଯମରାଜା ବି ବାଧ୍ୟ ହେଇଗଲେ ତାଙ୍କୁ ବର ଦେବାକୁ। ତେଣୁ ଟିକେ ବୁଦ୍ଧିମତୀ ହୁଅ, ଚାଲାକ ଚତୁର ହୁଅ,